ପାଲ ଭିତରେ ଆମେ ସବୁ ଅଛୁ। ବର୍ଷା ଜୋରରେ ହେଇଗଲା, ବର୍ଷା ଜୋରରେ ହେଇଗଲା ଯେ ଆମେ ପାଲ ଭିତରେ ବର୍ତ୍ତମାନ ଛାପିଛୁ। ଆମ ଡ୍ୟାମ୍ ସାଇଡ଼୍ରେ ଭୋଜି ହେଉଥିଲା। ହେଇ, ଭିଜିଗଲ କି ଭାଇ? ଏଠି ଭୋଜି ହେଉଥିଲା, ବର୍ତ୍ତମାନ ବାଢ଼ା ହେଉଥିଲା ଖାଇବା ପାଇଁ। ବର୍ଷା ହେଲା ଜୋରରେ ତ ଗୋଟେ ସାଇଡ଼୍ ଗାଡ଼ିରେ ବାନ୍ଧିଦେଇଛୁ, ଗୋଟେ ସାଇଡ଼୍ ଟେକି ଧରିଛୁ ହାତରେ। ଗୋଟେ ବାନ୍ଧିଦେଇଛୁ ସେ ଗାଡ଼ିରେ, ଆଉ ଗୋଟେ ପଛ ଗାଡ଼ିରେ ବାନ୍ଧିଦେଇଛୁ, ଆଉ ଗୋଟେ ମୁଁ ଧରିକି ଠିଆ ହେଇଛି, ଆଉ ଗୋଟେ ଧରିକି ଠିଆ ହେଇଛି। ଭିତରେ ସବୁ ପଶିଛୁ ଆମେ। ଆଉ ସବୁ ଛୁଆମାନେ ଥାଳି ଧରିକି ବସିଛନ୍ତି, ଖାଇବା ପାଇଁ ବସିଥିଲେ।
ତ ମୁଁ କୃଷ୍ଣ ଗୋପୀନାକୁ ବର୍ତ୍ତମାନ ପର୍ବତଟା ଟେକିକି ଧରିଛି।
ବର୍ଷା ହେଲା ଯେମିତି ସବୁ ଉଠିକି ପଳାଇଲେ।
ମୋ ମୁଣ୍ଡି ଆଜି ମୁଁ ପିଠାବଳା ଗ୍ରାମବାସୀକୁ ବଞ୍ଚେଇକି ରଖିଛି।
ବର୍ତ୍ତମାନ ପାହାଡ଼ ଟେକିକି ଧରିଛି ମୁଁ।
ଚାଲନ୍ତୁ, NDRF ଟିମ୍ ପଛ ଏଠିକି ବନ୍ୟା ହେଇଛି।
ସବୁବେଳେ ସେମାନେ ଠିଆ ହେଇଛନ୍ତି ବର୍ଷାରେ, ଭିଜୁନାହାନ୍ତି।
ପିଲା ତ ଖାଇବା।
ହେଇପାରିଲାନି, ବର୍ଷା ଆଉ ଛାଡ଼ିବାର ନାଁ ଧରୁନି। ଆମ ସବୁ ଛୁଆମାନେ ଡାଲାରେ ବସିକି ଖାଇବେ, ଡାଲାରେ ବସିକି ଖାଇବେ। ଆଉ ଗୋଟେ ପାଲ ଟଙ୍ଗା ଯିବ ଏଇଠି, ଅଟୋ ଦୁଇଟା ଲାଗିଛି ଏଇଠି, ପାଙ୍ଗିଲେ ଆମେ ଖାଇବୁ। ବର୍ଷା ଜୋରରେ ହେଉଛି, ପାଲରେ ବସିକି ଖାଇବେ ଛୁଆମାନେ ସବୁ। କ'ଣ କରିବା ଆଉ? ବର୍ଷା ଛାଡ଼ି ଯାଇଛି ଆମର। ଛୁଆମାନେ ବର୍ତ୍ତମାନ ସବୁ ଖାଉଛନ୍ତି ଡାଲା ଭିତରେ। କେମିତି ଲାଗୁଛି ଛୁଆମାନେ? ଭଲ ଲାଗୁଛି ନା? ତ ଛୁଆମାନେ ଖାଉଛନ୍ତି। ବର୍ଷା ଟିକେ ଟିକେ କମିଛି ବର୍ଷା। ଆମେ ବର୍ତ୍ତମାନ ଖାଇବୁ ଏଇଠି, ଏଇଠି ଖାଇବୁ ବର୍ତ୍ତମାନ। ଇବୁ ଟୁବୁ, ଆଉ ଭୋଜି ଭଲ ଲାଗୁଛି ନା? ଭୋଜି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ, ହଁ, ଖାଇଲୁଣି, ଏବେ ଖାଇବୁ ପା।
ଖାଇଲଣି ନା? ଖାଇଲଣି?
ଯିଏ ବାଢୁଛି, ଜଣେ ବାଢୁ, ତାକୁ କିଛି କହୁନି।
ଚିକେନଟା ପୁରା ଏକ ନମ୍ବର ହେଇଛି। ଆମର ମିସ୍ତ୍ରୀ ବନେଇଛନ୍ତି ଚିକେନ। ଭାତ ଦିଅ କହୁଛନ୍ତି ମିସ୍ତ୍ରୀ। ଆମେ ଖାଉଛୁ ବର୍ଷା ପରେ ପରେ।
ହଁ।